ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ରବିବାର ଖ୍ରୀଷ୍ଟିୟାନ। ରବିବାର ଖ୍ରୀଷ୍ଟିୟାନ। ଏ ଖ୍ରୀଷ୍ଟିୟାନ କେବଳ ରବିବାର ଦିନ ହିଁ ସେ ପ୍ରାର୍ଥନାରେ ଆଉ ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଏ। ବଳକା ସମୟରେ ତାର ଜୀବନ ଯେମିତି ଥିବା କଥା ସେମିତି ଥାଏ। ଆଜି ଆମେ ଟିକେ ଦେଖିବା ଆମୋଷ ତାର 4 ପର୍ବ ତାର ପ୍ରଥମ ପଦ। ହେ ଶମରୀୟାର ପର୍ବତ ବାସିନୀ ବାଶନର ଗାଭୀ ସବୁ, ତୁମେମାନେ ଏସବୁ ବାକ୍ୟ ଶୁଣ। ତୁମେମାନେ ଦରିଦ୍ରଗଣ ପ୍ରତି ଉପଦ୍ରବ କରୁଅଛ, ଦୀନହୀନମାନଙ୍କୁ ଦଳି ପକାଉଅଛ। ତୁମେମାନେ ଆପଣା ଆପଣା କର୍ତ୍ତାକୁ କହୁଅଛ, ଆଣ, ଆମ୍ଭେମାନେ ପାନ କରିବା। ତାପରେ 4 ପଦ, ତୁମେମାନେ ବୈଥେଲରେ ଯାଇ ଅପରାଧ କର, ଗିଲଗଲକୁ ଯାଇ ଅପରାଧ ବୃଦ୍ଧି କର, ଆଉ ପ୍ରତି ପ୍ରଭାତରେ ଆପଣା ଆପଣା ବଳି ଓ ପ୍ରତି 3 ଦିନରେ ଆପଣା ଆପଣା ଦଶମାଂଶ ଉତ୍ସର୍ଗ କର। ଏଠି ଆମେ ଦେଖୁ ଯେ ଲୋକମାନେ ପାପ ବି କରୁଛନ୍ତି। ସେମାନେ ଦରିଦ୍ରମାନଙ୍କୁ ଦଳି ପକାଉଛନ୍ତି, ଦୀନହୀନକୁ ଦଳି ପକାଉଛନ୍ତି, ସେମାନେ ଅପରାଧ କରୁଛନ୍ତି, ଅଧର୍ମ ବୃଦ୍ଧି କରୁଛନ୍ତି, ଆଉ ନାନା ପ୍ରକାର ପାପ କରିବା ସହିତ ସେମାନେ ବଳି ବି ଉତ୍ସର୍ଗ କରୁଛନ୍ତି, ଦଶମାଂଶ ବି ଦଉଛନ୍ତି। ଯେମିତିକି ଆମର ଅବସ୍ଥା, ଆମେ ବି ଜଗତର ପାପରେ, ମନ୍ଦତାରେ, ଦୁଷ୍ଟତାରେ ଛନ୍ଦି ହେଇ ରହୁଛୁ। ତା ସହିତ ଆମେ ରବିବାର ଦିନ ପ୍ରାର୍ଥନା ମଧ୍ୟ ଆସୁଛୁ, ଦଶମାଂଶ ଦଉଛୁ, ଦାନ ବି ଦଉଛୁ। ଏମାନଙ୍କୁ କଣ ବୋଲି କୁହାଯିବ? ଏମାନଙ୍କୁ ଓକେସନାଲ ଖ୍ରୀଷ୍ଟିଆନ। ଏମାନେ ରବିବାର ଖ୍ରୀଷ୍ଟିଆନ। ଏମାନେ କେବଳ ପ୍ରାର୍ଥନା କରିବା ସମୟରେ, ଆରାଧନା କରିବା ସମୟରେ, ଦଶମାଂଶ ଦେବା ସମୟରେ ମନେ ପଡ଼େ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ବାକି ସମୟରେ ସେମାନେ ନାନା ପ୍ରକାର ପାପ, ନାନା ପ୍ରକାର ମନ୍ଦତା, ଅଶୁଚିତାର ଜୀବନ କାଟନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣ କି ପ୍ରକାର ଜୀବନ କାଟୁଛନ୍ତି, ଆପଣ କଣ ସବୁ କରୁଛନ୍ତି। ଚର୍ଚ୍ଚ ତ ଆସୁଛନ୍ତି, ଆରାଧନା କରୁଛନ୍ତି, ଦଶମାଂଶ ଦଉଛନ୍ତି, ଗୀତ ବୋଲୁଛନ୍ତି, ବାକ୍ୟ ଶୁଣୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କଣ କରନ୍ତି? ପରବର୍ତ୍ତୀ ସମୟ ଗୁଡାକ ଆପଣଙ୍କର କି ପ୍ରକାର ଥାଏ, ସେଇଟା ଆପଣ ଟିକେ ଚିନ୍ତା କରି ଦେଖିବା ଦରକାର। କାରଣ ରବିବାର ଖ୍ରୀଷ୍ଟିଆନ କଣ କରେ? କେବଳ ରବିବାର ଦିନ ସେ ଉଦ୍ଯୋଗୀ ଥାଏ ପ୍ରାର୍ଥନା କରିବା ପାଇଁ, ଗିର୍ଜା ଯିବା ପାଇଁ, ବାକ୍ୟ ଶୁଣିବା ପାଇଁ, ଦଶମାଂଶ ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟ ଗୁଡାକ ତାର ଜୀବନ ଅନ୍ୟ ପ୍ରକାର ଥାଏ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ଆମ ଜୀବନକୁ ଆମେ ସଜାଡ଼ୁ, ଅବାଟରୁ ଫେରି ଆସୁ, ମନ୍ଦତାରୁ ଫେରି ଆସୁ। ଏଇ ଯୋଉ ରବିବାର ଦିନ ଖ୍ରୀଷ୍ଟିଆନ ଭଳିଆ ଦେଖେଇ ହଉଛୁ, ଆମେ କେବଳ ରବିବାର ଖ୍ରୀଷ୍ଟିଆନ ନୁହଁ, ଆମେ ସୋମବାର ଖ୍ରୀଷ୍ଟିଆନ, ମଙ୍ଗଳବାର ଖ୍ରୀଷ୍ଟିଆନ, ପ୍ରତିଦିନ ଖ୍ରୀଷ୍ଟିଆନ, ପ୍ରତି ମୁହୂର୍ତ୍ତ ଖ୍ରୀଷ୍ଟିଆନ, ପ୍ରତି ସ୍ଥାନରେ ଖ୍ରୀଷ୍ଟିଆନ। ଲୋକେ ଆମକୁ ହୁଏତ ଖ୍ରୀଷ୍ଟିଆନ ବୋଲି ଜାଣନ୍ତି ନାହିଁ, କିନ୍ତୁ ସେଇଠି ମଧ୍ୟ ଆମେ ଖ୍ରୀଷ୍ଟିଆନ। ଆଜି ଜଗତରେ ଖ୍ରୀଷ୍ଟିଆନ ଆପଣାର ପରିଚୟକୁ ହଜାଇ ବସିଛି। କାରଣ ସେ କଣ କରୁଛି? ଜଗତର ଲୋକମାନେ ଯୋଉ ପାପରେ ଲିପ୍ତ ଅଛନ୍ତି, ସେ ବି ସେଇ ପାପ କରୁଛି। ଆମର ଜବ୍ ପାର୍ଟନର ଗୁଡାକ, ଆମର କଲିଗ ଗୁଡାକ, ଆମର ବିଜନେସ ପାର୍ଟନର ଗୁଡାକ ଯୋଉ ପ୍ରକାର କାର୍ଯ୍ୟ କରନ୍ତି, ଆମେ ବି ସେ ପ୍ରକାର କରୁ। ଆମର ବସ୍ତି ଲୋକ ଯୋଉ ପ୍ରକାର କରନ୍ତି, ଆମର ଆପାର୍ଟମେଣ୍ଟର ଲୋକମାନେ ଯୋଉ ପ୍ରକାର କରନ୍ତି, ଆମେ ବି ସେ ପ୍ରକାର କରୁ। ତ ଭିନ୍ନତା କଣ? ଆମେ ନାନା ପ୍ରକାର ଅପରାଧ କରୁ। ଦରିଦ୍ର ପ୍ରତି ଆମର ମନୋଭାବ ଅଲଗା, ଦୀନହୀନ ପ୍ରତି ଆମର ମନୋଭାବ ଅଲଗା। ଆମେ ନାନା ପ୍ରକାର ପାପ ଅପରାଧ କରୁଛୁ, ପୁଣି ପ୍ରତି ପ୍ରଭାତରେ ଆସି ପ୍ରାର୍ଥନା ମଧ୍ୟ କରୁଛୁ। ପ୍ରାତଃ ଉପାସନା ଆମେ ଛାଡ଼ିବୁ ନାହିଁ, ପ୍ରାତଃ ଉପାସନା ବି କରିବୁ, ରବିବାର ଉପାସନା ବି ଯିବୁ, ଦାନ ବି ଦେବୁ, ଦଶମାଂଶ ବି ଦେବୁ, ଆଉ ପାପ ବି କରିବୁ। ଏଇ ପ୍ରକାର ଯୋଉ ମନୋଭାବ ନେଇ ଆମେ ବଞ୍ଚୁଛୁ, ଏଟାକୁ ଆମେ ସଜାଡ଼ିବା ଦରକାର, ଏଠୁ ଆମେ ବାହାରି ଆସିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଏଟାକୁ କୁହାଯାଏ ରବିବାର ଖ୍ରୀଷ୍ଟିଆନ, ଏଟାକୁ କୁହାଯିବ ଓକେସନାଲ ଖ୍ରୀଷ୍ଟିଆନ।
ସେ ବେଳେବେଳେ ନିଜକୁ ଖ୍ରୀଷ୍ଟିଆନ ମନେ କରେ, ଉତ୍ତମ କାମ ବି କରେ, ଦାନ ବି ଦିଏ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ସେବା ବି କରେ, ପ୍ରଭୁଙ୍କ ଦାସମାନଙ୍କ ପରିଚର୍ଯା ବି କରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାହା କରିବା କଥା ତାହା କରେ। ଆଜି ଆପଣ ସେୟା ଦେଖିବେ। ଲୋକମାନଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ, ଏପରିକି ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣ କି ପ୍ରକାର ଜୀବନ କାଟନ୍ତି, ଆପଣଙ୍କର ଗତିବିଧି କି ପ୍ରକାର, ଟିକେ ଚିନ୍ତା କରିକି ଦେଖନ୍ତୁ। ମୁଁ ରବିବାର ଖ୍ରୀଷ୍ଟିୟାନ ନୁହଁ ତ? ମୁଁ କଣ ଭୁଲି ଯାଉଛି ଅନ୍ୟ ସମୟରେ ମୁଁ ଖ୍ରୀଷ୍ଟିୟାନ ବୋଲି? ଯେତେବେଳେ ମୁଁ ମେଡିକାଲକୁ ଯାଉଛି କାମ କରିବା ପାଇଁ, ଯେତେବେଳେ ମୁଁ ନର୍ସ କାମ କରେ, ଯେତେବେଳେ ମୁଁ ପୋଲିସ କାମ କରିବା ପାଇଁ ଯାଏ, ଯେତେବେଳେ ମୁଁ ଟିଚର କାମ କରିବା ପାଇଁ ଯାଏ, ବ୍ୟାଙ୍କକୁ ଯାଏ, ଅଟୋ ଚଳାଇବା ପାଇଁ ଯାଏ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଯାଏ, କୁଲି ମଜୁରୀ କରିବା ପାଇଁ ଯାଏ, ସେ ସମୟରେ କଣ ମୁଁ ଭୁଲି ବସେ ଯେ ମୁଁ ଖ୍ରୀଷ୍ଟିୟାନ ବୋଲି? ଆପଣ ମନେ ରଖିଥାନ୍ତୁ, ଲୋକେ ଆପଣଙ୍କୁ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ ଖ୍ରୀଷ୍ଟିୟାନ, ଆପଣ ଖ୍ରୀଷ୍ଟଙ୍କର। ଏଇ ଲୋକମାନେ କଣ ନାନା ପ୍ରକାର ପାପ ବି କରୁଛନ୍ତି, ଯେଉଁମାନଙ୍କ କଥା ଆମୋଷ କହୁଛନ୍ତି। ପ୍ରଭୁ ଆମୋଷ କହିଲେ, ଯାଇ କୁହ, ଏମାନେ ପାପ ବି କରିବା ପାଇଁ ଧୁରନ୍ଧର, ଉତ୍ତମ କାମ କରିବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି। ଆମେ ପାପ ବି କରିବୁ, ଭଲ କାମ ବି କରିବୁ, ଏଇଟା କେମିତି ହେବ ପ୍ରିୟ ଭାଇ ଭଉଣୀ? ଏଇଟା ସମ୍ଭବ କି? ଆମେ ଟିକିଏ ଚିନ୍ତା କରି ଦେଖୁ, ଟିକେ ସମୀକ୍ଷା କରି ଦେଖୁ, ବାସ୍ତବରେ ମୋର ଜୀବନ କି ପ୍ରକାର? ମୁଁ ପାପ କରିବା ପାଇଁ ଅଭ୍ୟସ୍ତ, ମନ୍ଦ କାମ କରିବା ପାଇଁ ଅଭ୍ୟସ୍ତ, ଅବାଟରେ ବି ଯାଉଛି, ଦୁଷ୍ଟ କାମ ବି କରୁଛି, ଅସଙ୍ଗତ କାମ ବି କରୁଛି, ଗିର୍ଜା ପ୍ରାର୍ଥନା ବି କରୁଛି, ଏଇଟା କେମିତି ହବ? ଟିକେ ଚିନ୍ତା କରିକି ଦେଖନ୍ତୁ ଆପଣ। ନଚେତ ଗୋଟେ ଦିନ ଆସିବ, ସବୁ ହରେଇବେ। ପାପ କରିକି ଆମେ ପ୍ରଭୁଙ୍କ ଆରାଧନା କରିପାରିବାନି। କୁକର୍ମ କରିକି ଆମର ଦାନ ଦେଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ଆମର ଦାନ ଅପେକ୍ଷା ଆମର ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଦାନ ଦେଇକି କୁକର୍ମ କରି ବର୍ତ୍ତି ଯାଇପାରିବାନି। ଏ ଲୋକମାନେ ସବୁ ମନ୍ଦ କାମ ବି କରୁଛନ୍ତି ଆଉ ପ୍ରଭୁରେ ମଧ୍ୟ ରହୁଛନ୍ତି। ପ୍ରାର୍ଥନା କରିବା କି ଆସନ୍ତୁ ଜୀବନକୁ ସମୀକ୍ଷା କରିବା, ଚକ୍ଷୁ ବନ୍ଦ କରିବା। ପିତା ପରମେଶ୍ୱର, ଏ ସମୟରେ ଆମେ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ଜୀବନକୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କୁ ଦୟା କର ପ୍ରଭୁ। ଆମ ଜୀବନ ଦି ପ୍ରକାର ପ୍ରଭୁ, ବାହାରେ ଗୋଟେ ପ୍ରକାର, ଚର୍ଚ୍ଚରେ ଗୋଟେ ପ୍ରକାର। ଆମେ ନାନା ପ୍ରକାର ମନ୍ଦ କାମରେ ଲିପ୍ତ ରହିକି ପ୍ରଭୁ ଚର୍ଚ୍ଚ ତ ଆସୁଛୁ, କିନ୍ତୁ ଆମର ଜୀବନର ଗତିବିଧିକୁ ଆମେ ସଜାଡ଼ୁନାହୁଁ। ଅନେକ ଅସଙ୍ଗତ କାର୍ଯ୍ୟ, ଅନେକ ଗୁପ୍ତ କାର୍ଯ୍ୟ, ଅନେକ ମନ୍ଦତାରେ ଲିପ୍ତ ରହିକି ଆମେ ଆଗକୁ ବଢୁଛୁ। ଆମମାନଙ୍କୁ ଦୟା କର, ପ୍ରତିଦିନ ଆମ ଜୀବନକୁ ସମୀକ୍ଷା କରି ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଆପଣ ହସ୍ତ ରଖୁଛି। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଜଡ଼ିତ ହେବା ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପ୍ରଭୁରେ ରୁହନ୍ତୁ। ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ ଯଦି କେହି ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇନାହାନ୍ତି, ଦୟାକରି ଆପଣ ସେମାନଙ୍କୁ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଜଣାନ୍ତୁ, ଯେପରି ସେମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।